ଚାଷୀମାନଙ୍କ ଦ୍ୱାରା ଉତ୍ପାଦିତ ଶସ୍ୟ ଉପରେ ହେଉଥିବା ଖର୍ଚ୍ଚର ଆକଳନ କରାଯାଇ ଶସ୍ୟର ଦର ନିର୍ଦ୍ଧାରଣ କରିବା ନିମନ୍ତେ ଦାବି କରିଛି ରାଷ୍ଟ୍ରବାଦୀ କୃଷକ ସଂଗଠନ ଭାରତୀୟ କିଷାନ ସଂଘ। ବୁଧବାର ଦିନ ସଂଘର ଜିଲ୍ଲା ଶାଖା ସଭାପତି ନୀଳାମ୍ବର ହରିଚନ୍ଦନ ଓ ସମ୍ପାଦକ ଚିତ୍ରସେନ ବେହେରାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ମର୍ମରେ 3 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି।
भारत माता की जय! भारत माता की जय! ଭାରତୀୟ କିଷାନ ସଂଘ ଜିନ୍ଦାବାଦ! ଭାରତୀୟ କିଷାନ ସଂଘ ଜିନ୍ଦାବାଦ! ଭାରତ ମାତା କି ଭାରତ ମାତା ଭାରତୀୟ କିଷାନ ସଂଘ ଜିନ୍ଦାବାଦ! ଭାରତୀୟ କିଷାନ ସଂଘ ଜିନ୍ଦାବାଦ! ଭାରତ ମାତା କି। कौन बनाता हिंदुस्तान? कौन बनाता हिंदुस्तान? हम अपना अधिकार मांगते, हम अपना अधिकार।
ମୋ ନାଁ ଚିତ୍ରସେନ ବେହେରା, ଭାରତୀୟ କିଷାନ ସଂଘ ପୁରୀ ଜିଲ୍ଲା ସମ୍ପାଦକ। ଆମର ଆଭିମୁଖ୍ୟ ହେଉଛି ଯେ ଆମର ସରକାରଙ୍କ ତରଫରୁ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ଟା ନିର୍ଦ୍ଧାରଣ କରାହେଇଛି, ସେଇଟାକୁ ମ୍ୟାଣ୍ଡେଟୋରୀ କରାଯାଉ। ତା ସହିତ ଆମର ଯେଉଁ ପ୍ରଫିଟ୍ ପ୍ରାଇସ୍, ସେଇଟାକୁ ନିର୍ଦ୍ଦିଷ୍ଟ କରାଯାଉ। ମିନିମମ୍ ପ୍ରାଇସ୍ ଠାରୁ କମ୍ ଯେଉଁ ଦେଉଛନ୍ତି, ସେଇଟାକୁ ନିହାତି ପକ୍ଷେ ଆମେ କିଷାନ ସଂଘ ତରଫରୁ ବିରୋଧ କରୁଛୁ। ତା ସହିତ ଆମର ପ୍ରଫିଟେବୁଲ୍ ପ୍ରାଇସ୍ଟାକୁ କେମିତି ଚାଷୀ ପାଇବା ଦରକାର, ସେଥିପାଇଁ ଆମେ ଆଜି ସାରା ଭାରତରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆଜି ଧାରଣା ଦେଉଛୁ ଏବଂ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କୁ ଦେଉଛୁ। ଏଥିରେ ଯଦି ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ତଥା ରାଜ୍ୟ ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଖୁବ୍ ଶୀଘ୍ର ଆମେ ରାଜରାସ୍ତାକୁ ଓହ୍ଲାଇବୁ।